ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ସୋ ଗାଇଜ୍, ଆଜି ହେଉଛି ମାନେ ଦୁର୍ଗା ମାଙ୍କର ନବମୀ ପୂଜା। ତ ଆଜି ତ ବହୁତ ଜୋରସେ ବର୍ଷା ହେଉଛି, ମାନେ କି ଆଜି ନୁହଁ, କାଲି ସନ୍ଧ୍ୟାବେଳଠୁ ବହୁତ ଜୋରସେ ବର୍ଷା ହେଉଛି ଯେ ହେଉଛି ଯେ ହେଉଛି ଯେ ହେଇ ଚାଲିଛି। ତ ଆମ ଗାଁରେ ତ ଏଠି କରେଣ୍ଟ ବି ନାହିଁ। ଏମିତି ଗାଁ ଯେ କାଲି ସନ୍ଧ୍ୟାବେଳଠୁ କରେଣ୍ଟ ପୁରା ଡିମ୍ ଥିଲା। କାଲି ରାତିରୁ 4ଟା ବେଳୁ, ଭୋର ଭୋର 4ଟାରୁ ପୁରା ଲାଇନ୍ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ କରେଣ୍ଟ ବି ଆସିନି। ତ ଏବେ ସକାଳର ଟାଇମ୍ ହେଉଛି 10ଟା ବାଜିଛି। ତ ମର୍ଣ୍ଣିଂର ସବୁ କାମ ମାନେ ସରିଗଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁକିଛି ସରିଗଲାଣି। ତ ବର୍ଷା ତ ହେଉଛି, ତ ଭଲ ଲାଗୁନି। ତ ମୁଁ ଏଠି ଟିକେ ରାସ୍ତାରେ ଏପଟ ସେପଟ ଏପଟ ସେପଟ ଟିକେ ହେଉଥିଲି। ତ ମୁଁ ଭାବିଲି କି ଏଇଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରି ନେଇଯାଉଛି, ଯେହେତୁ କରେଣ୍ଟ ବି ନାହିଁ, ତ ମୋ ଫୋନ୍ରେ ଏତେ ଚାର୍ଜ ବି ନାହିଁ, ତ କେତେ ବାଟ କ'ଣ ବ୍ଲଗ୍ ଆଣିବି ମୋତେ ଜଣା ନାହିଁ। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ମର୍ଣ୍ଣିଂ ଟାଇମ୍ଟା ସକାଳୁ ସକାଳୁ ବହୁତ ଭଲ ଲାଗେ ନା? ଏମିତି ବର୍ଷା ତ ହେଲେ ବିରକ୍ତ ଲାଗୁଛି, କିନ୍ତୁ ଭଲ ଲାଗୁଛି, ମାନ୍ଦା ମାନ୍ଦା ବି ଲାଗୁଛି ଦେହଟା ପୁରା। ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ବାଡ଼ି ସାରା ପୁରା ତ ବଣ। ଦାଣ୍ଡ ଦେଇ ଖାଲି ପାଣି ଚାଲିଛି, ସୁଅ। ଏ ବର୍ଷା ପାଗକୁ ଦେଖନ୍ତୁ ଆମର ସକାଳର ଜଳଖିଆ ପଖାଳ ମାଡ଼। ବର୍ଷା ପାଗକୁ ପଖାଳ ମାଡ଼। ଦେଖନ୍ତୁ ପଖାଳ, ମା ଝିଅଙ୍କର ପଖାଳ, ଏ ଆଳୁ ଚୋଖା, ମାନେ ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ଆଳୁ ଦେହରେ ପୁରା ଶୁଖିଲା ଲଙ୍କା, ମାନେ କି ସାଙ୍ଗେ ସାଙ୍ଗେ ଭଜା ହେଇକି ଚକଟା ହେଇକି, ତା ସାଙ୍ଗକୁ ଆଣୁଛନ୍ତି ମା ନଡ଼ିଆ ବଡ଼ି ଚୁରା ବୋଧେ ଛେଚା ନ ସବୁ ଲଙ୍କାକୁ ଚକୁଟି ଦେଲି ଆଗରୁ।
ଆଉ ଲଙ୍କା ନାହିଁ?
ନା, କହିଥିଲେ ମୁଁ ରଖିଥାନ୍ତି, ତୁମେ କ'ଣ ମୋତେ କହିଛ? ଇଏ ସମସ୍ତେ ଖାଇବେ, ଆସନ୍ତୁ। ସକାଳୁ ସକାଳୁ ପଖାଳ ମାଡ଼, ପଖାଳ, ଆଳୁ ଭର୍ତ୍ତା ଆଉ ନଡ଼ିଆ ବଡ଼ି ଛେଞ୍ଚା। ଆମର ଏ ଅରୁଆ ପଖାଳ ଆଉ ଉଷୁନା ପଖାଳ ମିଶା ହେଇଛି, ବାସି ପଖାଳଟା ପୁରା ଲାଲ ଲାଲ ପୁରା ନଡ଼ିଆ ବଡ଼ି ଚୁରା, ଚୁରା ତ ନୁହଁ ଛେଞ୍ଚା, ଆଉ ଗରମା ଗରମ ଆଳୁରେ ଶୁଖିଲା ଲଙ୍କା ଦଳା। ଆଳୁରେ ଲୁଣ ହେଇଛି ନା ରାଗ ହେଇଯାଇଛି? କେମିତି ଲାଗୁଛି ମା ସକାଳୁ ସକାଳୁ ପଖାଳ?
ବହୁତ ବଢ଼ିଆ।
ତ ଦେଖନ୍ତୁ ଆମ ମା ଝିଅଙ୍କର କଂସା ପୁରା ଖାଲି। ମା ଖାଇକି ପୁରା ବସିଲାଣି, ପୁରା ପାଟିକି ହା କରିକି। ରାଗ ରାଗ ଲାଗୁଛି କି? ପାଟିକି ହା କରିକି ବସିଲାଣି ସେଠି। ତ ମୋର ବି କଂସା ଖାଲି, ମୋ ଠାରୁ ମୋ ମାଆର କଂସା ପୁରା ଖାଲି। ସେ ତ କେତେବେଳୁ ଖାଇକି ବସିଲାଣି। ମୋତେ ବେଶୀ ଭାତ ଦେଇଦେଇଛି, ମୁଁ ଖାଇ ଖାଇକି ଖାଉଛି ତ ଗଲା। ଆଉ ଏଇଠି ସାରିକି ଆଗେ ଘଡ଼ିଏ ଟିକେ ଶୋଇବା, ତାପରେ ଉଠିକି କ'ଣ କରିବା କ'ଣ ନାହିଁ ଦେଖିବା। ହ୍ୟାଲୋ ଗାଇଜ୍, ତ ଟାଇମ୍ ଆସିକି ଏବେ 1 ବାଜିଲାଣି। ତ ଏବେ ମା ଝିଅ ଆମେ ଉଠିକି ଆସିଲୁ ଶୋଇକି। ତ ଦେଖିପାରୁଥିବେ ମୁହଁଟା କେମିତି ଗୋଟେ ରୋଗଣା ରୋଗଣା ଦେଖାହେଉଛି ନାଇଁ? ତ ଏବେ ଶୋଇକି ଉଠିବା, ତାଙ୍କ ପାଗଟା ହିଁ ଏମିତି ହିଁ କରିଛି, ଖାଲି ତୁଆକୁ ତୁଆ ଏତେ ଜୋରସେ ବର୍ଷା ହେଉଛି ନା, ଦେହଟା ପୁରା ମାନ୍ଦା ମାନ୍ଦା ହିଁ ଲାଗୁଛି। ତ ଆସିକି ଯେହେତୁ ଆଜି ତ ବାପା 2-3 ଦିନ ତ ଘରେ ରହିବେ, ତାଙ୍କର ତ ମା ଡ୍ୟୁଟି ନାହିଁ, ତାଙ୍କ ଛୁଟି। ତ ସିଏ ତ ଯାହା ବି ହେଲେ ଖାଇବେ ନା, ଆମେ ତ ସିନା ପଖାଳ ଖାଇଦେଇଛୁ, ସେ ପୁଣି କ'ଣ ଭୋକ ଉପାସରେ ରହିବେ? ଆଉ ତ ସେଥିଲାଗି ଏବେ ଖାଇବାର ପ୍ରିପାରେସନ୍ କରୁଛୁ। ତ ଏବେ ଦେଖନ୍ତୁ ମୁଁ ଚାଉଳ ବାଛୁଛି ଏଠି, ଅରୁଆ ଚାଉଳ। ତ ଧାନ ଅଛି ଗୋଟେ ଗୋଟେ, ତ ସେଇଆକୁ ବାଛୁଛି। ମୋ ମା ସେପଟରେ ଡାଲି ଖଞ୍ଜୁଛନ୍ତି, ଯେଉଁ ବାଲି ଫାଲି ଥିବ ନା ତଳକୁ, ମାନେ ଦେଶୀ ମୁଗ ଡାଲିଟା ନା। ତ ଆଜି ଆମର ଖିଚୁଡ଼ି ହେବ, ବାପା କହିଲେ କି ଖିଚୁଡ଼ି କରିଦିଅ, ଆଉ ତ ସେ ଖାଇଦେବେ। ଖିଚୁଡ଼ି କରିଦେଲେ, ପାମ୍ପଡ଼ ଭାଜିଦେଲେ ସେ ଖାଇଦେବେ। ଆମେ ତ ପଖାଳ ଖାଇଛୁ, ଏତେ ଡେରିରେ ତ ପଖାଳ ଖାଇଛୁ। ଦେଖିବା ଯଦି ମାନେ ଭୋକ ଲାଗେ ତାହେଲେ ଏଇ ଖିଚୁଡ଼ିରେ ଟିକେ ଟିକେ ମା ଝିଅ ଖାଇଦେବୁ। ଆଉ ତ ଏଇଟା ହିଁ ହେଉଛି କାମ। ତ ଚାଲନ୍ତୁ ମୁଁ ବାଛି ନିଏ।
ବର୍ଷା ଆପଣଙ୍କ ସିଆଡ଼େ ହେଉଛି କି ନାହିଁ କହିବେ। ତ ଆଜି ତ ନବମୀ ପୂଜା, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଇଆଡ଼କୁ। ଯଦି ସିଆଡ଼କୁ ମାନେ ସବୁ ଯେଉଁଠି ପୂଜାଟା ହେଉଥିବ, ଯେଉଁଠି ଆମ ଏଠି ତ ପୂଜା ହେଉନି, ଯେଉଁଠି କଟକ ଭୁବନେଶ୍ୱର ହଉ କି ତ କଲିକତାରେ ତ ଧୁମଧଡ଼ାକ ମାନେ ଦୁର୍ଗା ପୂଜା। ଯଦି ବର୍ଷା ହେଉଥିବ, ସେମାନେ ବୁଲାବୁଲି ସବୁ କିଛି ଠପ୍ ହେଇଯିବ। ମାନେ 2 ବର୍ଷ ହେଇଗଲାଣି କି ମାନେ ପୂଜା ପାଠ ହେଉନି, କିନ୍ତୁ ଏ ବର୍ଷ ଯଦି ଏମିତି ବର୍ଷା ଲାଗି ରହିବ ତ ପୂଜା ପାଠ ସବୁ କିଛି ହିଁ ଠପ୍ ହେଇଯିବ।
ଦେଖନ୍ତୁ, ଏଠି ମୋ ମା ଖିଚୁଡ଼ି ସିଝେଇ ସାରିଲେଣି। ତା ଦେହରେ ଯଦି ଆମେ ଖାଇବୁ ଖିଚୁଡ଼ି ଏକାଥରେ ବନେଇ ଦେଇଛନ୍ତି, ଯଦି ଆମକୁ ଭୋକ ଲାଗେ ଖାଇନେବୁ ସେଇଥିରୁ।
ବେଶୀ ନାଲା କରିବନି, ଧଳା ଧଳା ଖାଲି ରଖିବ, କିନ୍ତୁ ଭାଜି ହେଇଥିବ। ସେ ଲଙ୍କା ପୋଡ଼ିଯିବ। ସେଇଟା କ'ଣ ଛେଞ୍ଚୁଛ?
ଅଦା।
ଆମର ତ ଖାଲି ଛୁଙ୍କ ଲଗାଉଛନ୍ତି ଆଉ। ହଉନି।
ରାନ୍ଧିଲା ବେଳକୁ ନିଦ।
ରାନ୍ଧିଲା ବେଳକୁ ନିଦ ମାଡ଼ୁଛି।
ଶୋଇଲା ବେଳକୁ ନିଦ ପଳେଇଛି। କ'ଣ ଏଥିରେ ଜାଣିପାରୁଛି କିଛି କରୁନି।
ମୋର ତ ଏମିତିରେ ସକାଳୁ ମାନେ ମୁଣ୍ଡଟା ବିନ୍ଧା ବିନ୍ଧା ହେଉଥିଲା, ପଖାଳ ଖାଇକି ମୋ ମୁଣ୍ଡଟା ଆଉ ଟିକେ ବିନ୍ଧା ବିନ୍ଧା ହେଉଛି, ଜାଣିଲ ନା? ନା, ମୁଁ ଖାଇଲିନି ଅଲରେଡ଼ି ତିନି ଥର। ତ ଏ ରହିଲା ମୋ ବାପାଙ୍କର। Hi, hello.
Hello.
Hello guys.
ଆପଣମାନେ କେମିତି ଅଛନ୍ତି? କ'ଣ କରୁଛନ୍ତି? ଆମ ଏପଟେ ତ ବହୁତ ବର୍ଷା ହଉଛି, ଆମେ ଘରୁ ବାହାରି ପାରୁନୁ। ସକାଳୁ ବର୍ଷା ପୁରା ଢାଳୁଛି, ସେଥିପାଇଁ ଆମେ ଘରେ
ସକାଳୁ ଘରେ ଅଛୁ। କରେଣ୍ଟ ଆପ୍ ନଥିଲା, ଆପଣମାନଙ୍କୁ କହିଛି ସକାଳେ ଯେ କରେଣ୍ଟ ନଥିଲା। ଏବେ କରେଣ୍ଟ ଆସିଲା, ତ ମୁଁ ମୋବାଇଲ ଚାର୍ଜ ବସେଇକି ଅଳ୍ପ କିଛି ପରସେଣ୍ଟ ହେଇନି ଆଉ। ତ ମୁଁ ଗୁଡୁଲି ଆସିଥିଲା ବୁଲିବା ପାଇଁ, ତ ତା ସାଙ୍ଗରେ ସେ କବାଡ଼ି ଖେଳିବାକୁ ଆସିଛି ମୋ ସାଙ୍ଗରେ। କି କଥା, କି ଲଜ୍ଜା ଅଛି, ଲଜ୍ଜା। ତ ଗୁଡୁଲି ଆମର ଯାଇଥିଲେ ବିରଜା ମନ୍ଦିର ପାଦ ଦର୍ଶନ କରିବା ପାଇଁ ବିରଜା ମାଙ୍କର। ତ ଗୁଡୁଲି, ମାନେ କେମିତି କ'ଣ ଗଲ ଏଠୁ, ଠାକୁର କେମିତି କ'ଣ ଦର୍ଶନ କଲ?
ମୋ ସାଙ୍ଗମାନଙ୍କ ସହିତ ସାଇକେଲରେ ଯାଇଥିଲି। ଆଉ ସେଠି ଗଲା ପରେ ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ଲାଇନରେ ଛିଡ଼ା ହେଲି, ତାପରେ
ଲାଇନ୍ କେତେ ସମୟ ଛିଡ଼ା ହେଲ? ସକାଳୁ କେତେଟା ଯାଇଥିଲ?
ଗଲି 5ଟାରେ ଖଣ୍ଡ ଗଲୁ। ଏଠୁ ଯାଇକି ଠିଆ ହେଲୁ, ଠିଆ ହେଲୁ ତ ଠାକୁର ଗାଧେଇ ନଥିଲେ, ଗାଧେଇଲେ। ତାପରେ ଯାଇକି ଆମେ ଛିଡ଼ା ହେଲୁ। ଆମେ ଫାଷ୍ଟ କରିକି ପଳେଇଲୁ, ଆଗରେ ଯାଇ ଛିଡ଼ା ହେଇକି ତାପରେ ହଁ।
ଚିଟିଂ କରିକି ଆଗକୁ ପଳେଇଲ? ଆଚ୍ଛା।
ତାପରେ ଆଗରେ ଠାକୁର ଗାଧେଇ ସାରିଲେ, କେତେ କଣ ଇଏ ହେଲା, ତାପରେ ଯାଇକି ଦର୍ଶନ କଲୁ। ତାପରେ ଆସିଲୁ। ଆସିକି ଭୋଗ କିଣିଲୁ, ଭୋଗ କଲୁ, ବୁଲାବୁଲି କଲୁ, ଏମିତି କଲୁ ଆଉ କଣ।
କ'ଣ ସବୁ କିଣାକିଣି କରିକି ଆଣିଲୁ?
ମୁଁ ତ କିଛି କିଣାକିଣି କଲିନି।
ତ କେତେ ଜୋର ଖରା ପଡୁଛି ମୁହଁକୁ, ପୁରା ଗେଟ୍ର ଛାଇ ମୋ ମୁହଁରେ ପଡୁଛି। ତା ମୁହଁଟା ପୁରା କଳା ହେଇଯାଇଛି। ହ୍ୟାଲୋ ବୋଲା। ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ, ଆମର ଗୁଡୁଲି ଟାଟୁ ବନେଇଛି, ଦେଖନ୍ତୁ।
ଟାଟୁ ଅବସ୍ଥା ପଳେଇଲାଣି।
ବଢ଼ିଆ ଟାଟୁ, କିନ୍ତୁ ଏ ତାର ହାର୍ଟ ବ୍ରୋକ୍ ହେଇଯାଇଛି, ତ ସେ ବ୍ରୋକେନ୍ ହାର୍ଟ ବନେଇଛି। କେତେ ଦିନ ହେଲାଣି ବନେଇଲୁଣି ଏଟାକୁ?
ଏଇଟା ମୋର କେତେ ଦିନ ହବ ବନା ହେଲାଣି।
ତ ସେ ମାନେ କେଉଁଠି ଯାଇ ନକୁଟି ସେ ମାନେ ଏଥିରେ ଏଇଟା ଡଟ୍ ନା ଏଇଟା କଲର୍ଟା ନାଲାଟା ସବୁ ପେନ୍ରେ ବନେଇଛି। ଦେଖନ୍ତୁ, ତା ଟାଟୁଟା କେଡ଼େ ସୁନ୍ଦର ଦେଖାଯାଉଛି।
ଇଟାନାନୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା କମେଣ୍ଟସ୍ କରିବେ ଭଲ ଭଲ। ଆଉ କଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସନ୍ଧ୍ୟାବେଳେ ଆଜି କ'ଣ ତିଆରି ହେଉଛି। ତ ଆମର ବାଇଗଣ ତିଆରି ହେଉଛି ବର୍ଷା ପାଗରେ। ତ ଏଇଠି ମୁଁ ପକଉଛି, ଏଠି ମୁଁ ଗୋଳେଇକି ରଖିଛି, ବାଇଗଣ କାଟିକି ରଖିଛି ପତଳା ପତଳା କରିକି। ତ ମୋ ମା ଏଠି ଛାଣୁଛନ୍ତି। ତ
ସାଙ୍ଗମାନେ, ପୁରା ଗରମା ଗରମ ବାଇଗଣୀ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ପୁରା କୁଡ଼କୁଡ଼ିଆ ହେଇଛି, ପୁରା କୁଡ଼କୁଡ଼ିଆ ପୁରା ବାଇଗଣୀ, ମୁଢ଼ି ଆଉ ବାଇଗଣ ଚପ୍। ତ ସନ୍ଧ୍ୟାବେଳେ ସାଙ୍ଗମାନେ ଚା ଟିକେ ହେବନି ପକୁଡ଼ି ସାଙ୍ଗରେ, ଏଇଟା ଗୋଟେ କି କଥା କହୁନାହାନ୍ତି? ତ ଚା ବସେଇଛି ଏଠି ମାର ମୋର। ତ ତାପରେ ଆମେ ଖାଇବୁ। ତ ବାପା ଖାଇଲେ ମୁଢ଼ି ଆଉ ବାଇଗଣୀ, ତ ଆମର ଟିକେ ଚା ବସେଇଛୁ, ଚାହା, ମୁଢ଼ି ଆଉ ବାଇଗଣୀ ଖାଇବୁ। ଟଣ୍ଟଣା, ରେଡ଼ି ହେଇଗଲା ଆମ ଚା ଆଉ ପକୋଡ଼ି। ପକୋଡ଼ି ନୁହଁ ତ, ଏଇଟା ବାଇଗଣୀ।
ହାଇ ଗାଇସ୍, ତ ସନ୍ଧ୍ୟାବେଳେ ଖିଆପିଆ ସାରିକି ଆସିକି ଟିକେ ଶୋଇ ପଡ଼ିଥିଲି ଟିକେ, ଦେହଟା ଭଲ ଲାଗୁନି। ବର୍ଷା ତ ଖାଲି ମାନେ ଘଡ଼ିକି ଘଡ଼ି ଖାଲି କୁଢ଼ଉଛି ବର୍ଷା, ଟିକେ ଯାଉନି, ଏତେ ଜୋର ବର୍ଷା କହିବାର ନାହିଁ। ଆଜି ବହୁତ ଜୋର ବର୍ଷା ହେଉଛି। ତ ଆଉ କ'ଣ କହିବି, ଏଇଟା ହେଉଛି କଥା। ତ ଆଜିର ମୋର ଭିଡ଼ିଓକୁ ମୁଁ ଏଇଠି ରଖିବାକୁ ଚାହୁଁଛି। ତ ଆଜି ମୋର ଏଇ ଛୋଟ ଆଶା ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ତ ମୋତେ କମେଣ୍ଟରେ ନିହାତି ରୂପେ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି କେଉଁଠି ନା କେଉଁଠି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପରେ ମୋତେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ତାକି ମୋତେ ସମସ୍ତେ ଦେଖିବେ, ମୋତେ ଚିହ୍ନିବେ, ଜାଣିବେ ଆଉ ମୋତେ ଢେର ସାରା ଆଶୀର୍ବାଦ କରିବେ, ଆଉ ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ନାହିଁ। ତ ଆଜି ପାଇଁ ମୁଁ ରହିଲି ଏତିକିରେ। ତ ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ, ନା କ'ଣ କହୁଛନ୍ତି? ଆଜି ପାଇଁ ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।